ଶ୍ୟାମାକାଳୀ ପୂଜା। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଦୟାପଲ୍ଲୀ ଗାଁ ମଝି ଦାଣ୍ଡରେ ମା ଶ୍ୟାମାକାଳୀଙ୍କ ପୂଜା ମହାସମାରୋହରେ ଦୀପାବଳି ଦିନ ଆରମ୍ଭ ହୋଇଯାଇଛି। ମୁଖ୍ୟ ପୁରୋହିତଙ୍କ ଦ୍ୱାରା ମାଙ୍କର ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ, ଦଶ ମହାବିଦ୍ୟା ପୂଜା, ହୋମଯଜ୍ଞ, ସନ୍ଧ୍ୟାରେ ମଙ୍ଗଳା ଆଳତୀ, ପୁଷ୍ପାଞ୍ଜଳି ପ୍ରଭୃତି ଅନୁଷ୍ଠିତ ହେଉଅଛି। ଏଥିରେ ବି ସୁଶାନ୍ତଙ୍କ ତତ୍ତ୍ୱାବଧାନରେ ଏହି ପୂଜା ଉତ୍ସବ ଅନୁଷ୍ଠିତ ହେଉଥିଲା ବେଳେ ଆସନ୍ତା 28 ତାରିଖରେ ମାଙ୍କ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। ଏଥିରେ ଗ୍ରାମବାସୀଙ୍କ ସହଯୋଗରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ହିଞ୍ଜିଳିକାଟୁରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।